ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ପୁରା ଭୋରୁ ଭୋରୁ ଉଠି ଯାଇଥିଲି ମୁଁ, କାହିଁକିନା ଝିଅ ସ୍କୁଲ ଯିବ। ତ ସ୍କୁଲ ଯିବା ପାଇଁ ତା ପାଇଁ ଟିଫିନ୍ ତ ବନେଇବା ପାଇଁ ପଡ଼ିବ। ତା ପାଇଁ ଆଜି ଅଟା ଚକୁଟି ଦେଇଥିଲି, ରୁଟି ଆଉ ଭଜା ନେଇକି ଯିବ। ତ ଦେଖନ୍ତୁ, ଏଠି ଅଟା ଟିକେ ଚକୁଟି ଦେଇକି ତା ପାଇଁ ସେପଟେ ଭଜା ବସେଇ ଦେଇଥିଲି। ଟିକେ ଶୀଘ୍ର ଉଠିଲେ କାମ ମୋର ଟିକେ ଶୀଘ୍ର ସରେ, ସେଥିପାଇଁ ମୁଁ ଟିକେ ଶୀଘ୍ର ଉଠିଯାଏ। ଦେଖନ୍ତୁ, ରୁଟି ଭଜା ତାର ପୁରା ରେଡ଼ି। ତାକୁ ପୁଣି ଚାଲି ଡାକିବା ପାଇଁ। ତ ଏଠି ଆସିଯାଇଥିଲେ ଭାଇ, ଆମର ଯେଉଁ ଫ୍ରିଜ୍ ଖରାପ ହେଇଥିଲା, ଭାଇ ଆସିଯାଇଥିଲେ, ଟେକ୍ନିସିଆନ୍ ଭାଇ ଆସିଯାଇଥିଲେ ତାକୁ ସଜାଡ଼ିବା ପାଇଁ। ସବୁ ଖୋଲାଖୋଲି କରିଦେଇକି, କିଛି ବେଶୀ ପ୍ରୋବ୍ଲେମ୍ ହେଇନଥିଲା, ଭିତରେ ଟିକେ ଲାଇଟ୍ ଫାଇଟ୍ କଟିଯାଇଥିଲା, ତ ତାକୁ ସଜାଡ଼ି ଦେଇଥିଲେ। ମୁଁ ସେପଟେ ଚାଲିଲି ମୋ ରୋଷେଇ କାମରେ। ତ ଦେଖନ୍ତୁ, ମୁଁ ଏଠି କୋବି ଆଳୁ ଭାଜି ଦେଇଥିଲି, କାହିଁକିନା କୋବି ଆଳୁ ଆଜି ତରକାରୀ କରିବାର ଥିଲା, ସେଥିପାଇଁ କୋବି ଆଳୁ ଭାଜି ଦେଇଥିଲି। ତ ଆଜି ତ ଯେହେତୁ ନିରାମିଷ, ସେଥିପାଇଁ ରୋଷେଇ କୋବି ଆଳୁ ତରକାରୀ କରିଦେଇଥିଲି, ମସଲା କଷି କଷାଇକି। ତାପରେ ଫ୍ରିଜ୍ ଯେହେତୁ ମୋର ଠିକ୍ ହେଇଯାଇଥିଲା, ତ ସେଥିପାଇଁ ସବୁ ପରିବାପତ୍ର ସ୍ୱାମୀ ଆଣିଥିଲେ, ତାକୁ ଧୁଆଧୁଇ କରିକି ଫ୍ରିଜ୍ରେ ରଖିବାକୁ ଚାଲିଲି। ତ ଦେଖନ୍ତୁ, ମନେ ମୋର ବହୁତ ଖୁସି, ମୋ ଫ୍ରିଜ୍ ଠିକ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ।